ବାୟୁସେନାର ବଡ଼ ପଦକ୍ଷେପ, ପଣ୍ଡ ହେବ ଶତ୍ରୁର ଷଡ଼ଯନ୍ତ୍ର। ଏଣିକି ଡ୍ରୋନ୍ ଜଗିବ ଏୟାରବେସ୍। ଏୟାରବେସ୍ର ସୁରକ୍ଷା ପାଇଁ ଆଉ ଏକ ପାଦ ଆଗକୁ ବଢ଼ାଇଛି ବାୟୁସେନା। ତିଆରି ହେଉଛି ଅତ୍ୟାଧୁନିକ ଡ୍ରୋନ୍, ଯିଏକି ଶତ୍ରୁର ଷଡ଼ଯନ୍ତ୍ର ପଣ୍ଡ କରିବ। ଏଣିକି ଏୟାରବେସ୍କୁ ଜଗିବ ଡ୍ରୋନ୍। ପ୍ରତିରକ୍ଷା କ୍ଷେତ୍ରରେ ଅନ୍ୟ ମହାଶକ୍ତି ଦେଶଗୁଡ଼ିକ ଭଳି ଭାରତ ମଧ୍ୟ ତାର ପ୍ରତିରକ୍ଷା ଶକ୍ତିକୁ ବଢ଼ାଇବାରେ ଲାଗିଛି। ଅସ୍ତ୍ରଶସ୍ତ୍ର ମାମଲାରେ ଅନ୍ୟ ଦେଶ ଉପରେ ଆଉ ନିର୍ଭର ନ ହୋଇ ନିଜେ ଆତ୍ମନିର୍ଭରଶୀଳ ହେବାକୁ ଚେଷ୍ଟା କରୁଛି ଭାରତ। ବିଶ୍ୱରେ ସବୁଠୁ ଶକ୍ତିଶାଳୀ ବାୟୁସେନା ତାଲିକାରେ ରହିଛି ଭାରତ। ଆମେରିକା, ରୁଷ, ଚାଇନା ପରେ ଭାରତୀୟ ବାୟୁସେନା ଏହି ତାଲିକାର ଚତୁର୍ଥରେ ରହିଛି। ଆଉ ଏହାରି ଭିତରେ ବାୟୁସେନା ତାର ସୁରକ୍ଷା ପାଇଁ ଆଉ ଏକ ପାଦ ଆଗକୁ ବଢ଼ାଉଛି। ଦେଶର ବିଭିନ୍ନ ସ୍ଥାନରେ ଥିବା ଭାରତୀୟ ବାୟୁସେନାର ଏୟାରବେସ୍ର ସୁରକ୍ଷା ପାଇଁ ୟୁଭିଏସ୍ ବା ୟୁଏଏସ୍ ଡ୍ରୋନ୍ ଆଣିବାକୁ ଯାଉଛି, ଯାହାଦ୍ୱାରା ଏୟାରବେସ୍ ଉପରେ ଆକାଶ ମାର୍ଗରୁ ନଜର ରଖିହେବ। ଏହି ଡ୍ରୋନ୍ ଭାରତୀୟ ବାୟୁସେନାରେ ସାମିଲ ହେବା ପରେ କେବଳ ଯେ ଏୟାରବେସ୍ ଉପରେ ନଜର ରଖିବ ତା ନୁହେଁ, ଶତ୍ରୁ ରଚୁଥିବା ଷଡ଼ଯନ୍ତ୍ରକୁ ବି ଏହାଦ୍ୱାରା ପଣ୍ଡ କରିହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଡ୍ରୋନ୍ ଅନ୍ୟ କୌଣସି ବିଦେଶୀ କମ୍ପାନୀଠାରୁ କିଣାଯିବ ନାହିଁ। ଇଣ୍ଡିଆନ୍ ଓରିଜିନାଲ ଇକ୍ୟୁପମେଣ୍ଟ ମ୍ୟାନୁଫ୍ୟାକ୍ଚରଠାରୁ ଏହା କିଣାଯିବ। ସୂଚନା ଅନୁସାରେ 2021 ଜୁନ୍ ମାସରେ ଜମ୍ମୁସ୍ଥିତ ବାୟୁସେନା ଠିକଣା ଉପରେ ଡ୍ରୋନ୍ ଆଟାକ୍ କରାଯାଇଥିଲା। ବିସ୍ଫୋରକ ଭର୍ତ୍ତି ଦୁଇଟି ଡ୍ରୋନ୍ ଏୟାରବେସ୍ର ଛାତ ଉପରେ ପଡ଼ିବାକୁ ଅନେକ କ୍ଷୟକ୍ଷତି ହୋଇଥିଲା। ତେଣୁ ଏହାକୁ ଦୃଷ୍ଟିରେ ରଖି ସୈନ୍ୟ ଠିକଣାର ସୁରକ୍ଷା ପାଇଁ ଅତ୍ୟାଧୁନିକ ଡ୍ରୋନ୍ର ବ୍ୟବହାର କରାଯିବା ନେଇ ନିଷ୍ପତ୍ତି ହୋଇଛି। ଗୋଟିଏ ପଟେ ପାକିସ୍ତାନ, ଅନ୍ୟପଟେ ଚୀନ ଭାରତରେ ବଡ଼ ଅଘଟଣ ଘଟାଇବା ପାଇଁ ପ୍ରତି ମୁହୂର୍ତ୍ତରେ ଯୋଜନା କରୁଛନ୍ତି। ତେଣୁ ଶତ୍ରୁକୁ ମାତ୍ ଦେବା ଲକ୍ଷ୍ୟରେ ରଖି ଭାରତୀୟ ବାୟୁସେନାରେ ସାମିଲ ହେବାକୁ ଯାଉଥିବା ଅତ୍ୟାଧୁନିକ ଡ୍ରୋନ୍ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ଏବେ ଯଦି ଏହି ଡ୍ରୋନ୍ର କ୍ଷମତା ବାବଦରେ କହିବା, ତେବେ ଏହି ଡ୍ରୋନ୍ ଖୁବ୍ ଉଚ୍ଚରେ ଉଡ଼ିବା ପାଇଁ ସକ୍ଷମ। ଏହି ଡ୍ରୋନ୍ ଏୟାରବେସ୍ ଉପରେ 24 ଘଣ୍ଟା ନଜର ରଖିବ। ଆତଙ୍କବାଦୀଙ୍କ ଗତିବିଧି ଉପରେ ବି ନଜର ରଖିବ। ଏହି ଡ୍ରୋନ୍ କେବଳ ଯେ ଶତ୍ରୁଙ୍କ ଉପରେ ନଜର ରଖିବ ତା ନୁହେଁ, ଦରକାର ପଡ଼ିଲେ ଶତ୍ରୁ ଉପରେ ଆଖି ପିଛୁଳାକେ ଆକ୍ରମଣ ମଧ୍ୟ କରିପାରିବ। ମନୁଷ୍ୟ ଆକାରର ଟାର୍ଗେଟକୁ ଅତି ସହଜରେ ଧ୍ୱଂସ କରିବାରେ ଏହି ଡ୍ରୋନ୍ ସକ୍ଷମ ରହିଛି। Bureau report, rising Odisha.